ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ସ୍ପେଶିଆଲ ବ୍ଲଗ୍। ସ୍ପେଶିଆଲ ବ୍ଲଗ୍ ଏଥିପାଇଁ କାହିଁକିନା ମୁଁ ନ୍ୟୁ ଇୟର୍ ପରେ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲି, ଯେଉଁଟାକି ଆପଣମାନେ ଯେଉଁମାନେ ମୋର ଫ୍ରେଣ୍ଡ ସର୍କଲରେ ଅଛନ୍ତି ଆଉ ଫେସବୁକ୍, ଇନଷ୍ଟାଗ୍ରାମରେ ଅଛନ୍ତି, ସେମାନେ ଜାଣିଥିବେ କି ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲି। ଆଉ ଯେଉଁଟାକି ଆପଣମାନେ ଗେସ୍ କରିସାରିଥିବେ, ଆଉ ଯେଉଁମାନେ ଗେସ୍ କରିନଥିବେ ସେମାନେ ତ ଡେଫିନେଟଲି ଜାଣିଦେଇଥିବେ ଥମ୍ବନେଲ୍ ଦେଖିକି। ତ ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଲମ୍ବା ହେଇଯିବ, କାହିଁକିନା ବହୁତ ଗୁଡ଼ିଏ ଜିନିଷ ଅଛି, କିନ୍ତୁ ମୁଁ କଟାକଟି କରିକି ଦେବି। ଯେତିକି ନେସେସରି, ଯେତିକି ଦରକାର, ସେତିକି ମୁଁ ଦେବି। ତ ଏନିୱେ, ଚାଲ ଷ୍ଟାର୍ଟ କରିବା।
କାଲିଠୁ ଆସିଥିଲୁ।
କେମିତି କଣ ଲାଗୁଛି?
ଭାଇ ସାହେବ, ଦିମାଗ ପୁରା ଗୋଲ ହେଇଗଲାଣି, ମୁଣ୍ଡ ଖରାପ।
କେମିତି କଣ ଲାଗୁଛି ଚଢ଼ିକି ପାହାଡ଼?
ଚଢ଼ିକି ଆମର ଅଭ୍ୟାସ ନଥିବ, ବାମ୍ଫ ବାହାରି ପଡୁଛି। ହେଲା, ତୋର କଣ ଅଛି? ତୁ ସରୁଆ ପିଲାଟା, ମୁଁ ମୋଟା, ଯାହା ହବା କଥା ଅବସ୍ଥା ହେଲା। ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ହେଲେ ଯାହା ହବା କଥା, ଏମିତି ହଇରାଣ ହବା କଥା ଆଉ କଣ। ଉଫ୍। ତତେ କେମିତି ଲାଗୁଛି?
ମୁଁ ତ ଆସିବାକୁ ଚାହୁଁନଥିଲି।
ଆସିବାକୁ ଚାହୁଁନଥିଲୁ? କାଲି ପା କଲେଜ ସହିତ ଯାଇଥିଲୁ, କଲେଜ ପିଲା ସହିତ। ଆଁ, ମନା କଣ କରୁଛୁ କି ରେ? ମତେ କହୁଛୁ କଲେଜରେ ପାଠ ପଢୁଛୁ? ଆଁ, ଓହୋ, ଚାଲ ଚାଲ, ଆଉ ଠିଆ ହେଲା ହବନି, ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଆଜି ପ୍ରବଳ ଗହଳି।
कोई मत झुको।
ଓ ଭାଇମାନେ, Happy New Year, Happy New Year, Happy New Year ସମସ୍ତଙ୍କୁ। ଚାଲ।
ସେପଟେ ଆସୁଛନ୍ତି ବଡ଼ ବଡ଼ ଟ୍ରକରେ କଣ
पुष्पा ट्रक आईची ती, ଆଉ କୋଉ ଟ୍ରକ୍ ନାହିଁ। साला काटा काटा आनेगा, इधर से लोड करेगा, जाएगा। ଆଉ साला लोड करके जाएगा, पैसा मिलेगा।
ଭଲ ନାହିଁ, ଛୋଟ ପିଲା ସବୁ ଯାଉଛ, ଦେଖିକି ଆସ।
ଚାଲ ଚାଲ ଚାଲ।
छोटा पिला तो कोई झुकेगा नहीं साला, जाएगा जैसे भी जैसे भी करके जाएगा।
ହଁ, ବରୁଣ ଏ ଭିତରେ ପୁଷ୍ପା ପଶି ଯାଇଛି। ଆଉ ଏଠି ଚନ୍ଦନ କାଠ ନାହିଁ ରେ, କଣ୍ଟେଇ ଗୋଳି ଅଛି।
ଅଛି ନା ଏଇଠି ଗୋଟେ ଚନ୍ଦନ କାଠି।
ବଡ଼ ବଡ଼ ପାହାଡ଼ ପଡ଼ିଲା।
ମୁଁ ବି ଆସିଲିଣି ଦିଥର।
ଭାଇ ସାହେବ, କି ଗହଳି, ମୁଣ୍ଡ ଖରାପ ଲାଗିଲାଣି।
खेलेगा साला, इसको हरा दूंगा।
ଏ ଫ୍ରି ଫାୟାର ବାଲା କେତେ ଜଣ ଅଛ?
ଅଛି ତ ଏଠି।
ମାର ଡାଇଲଗ।
ଖେଲେଗା।
क्या?
Free fire.
ଆବେ ଆବେ। ଓ ଭାଇ, ଭ୍ୟୁ ପଏଣ୍ଟ ପୁରା ପାଖାପାଖି ହେଇଗଲା।
साला इधर समुद्र में आ गया।
ପାହାଡ଼ ଉପରେ ସମୁଦ୍ର ଖୋଜିଲାଣି ପିଲାଟି। ଭିଉ। ଚଲ, ଧୀରେ ଧୀରେ ଚାଲ ସବୁ। ସେ ଆଗରେ ଟ୍ରେନ୍ ଚାଲିଲାଣି, କଣ କହିବ ଏଠି?
ଚାଲ ଟ୍ରେନରେ ଟିକେ ପଳେଇବା ଆଉ।
ସେ ଆଗରେ କିଏ ଗୋଟେ କହିଲାଣି, ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ। ଏଇପଟେ ଚାଲ। ବାহ, ଦେହ କର। ଭ୍ୟୁ ପଏଣ୍ଟ ଦେଖୁଛୁ ତ? ସୀତାକୁଣ୍ଡ ଆହୁରି ଆଗରେ।
କିଏ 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 ହଉଥିବ।
ଗୁମ୍ଫା, ଗୁମ୍ଫାରେ ବାବା, ଇଏ ଗୁମ୍ଫା, ବରୁଣେଇ ଗୁମ୍ଫା, ଗଛରେ ଗୁମ୍ଫା।
ନାମ ନେଇଯିବା କଥା। ଚାଲ ଚାଲ ଚାଲ, ବାଟ ଦେଖୁଛ ତ? ଚାଲ ଚାଲ, ଭିଡ଼ି ଚାଲ। ଓହ, ଖାଲି ଇଆଡ଼େ ଆସିଥିଲ?
ହୁଁ।
ଭ୍ୟୁ ପଏଣ୍ଟକୁ ଯିବା। ପାହାଡ଼ ଉପରକୁ ସବୁ ଆଣିକି ଆଇଛୁ, ଦେଖୁନ, କୁରକୁରି, ଥଣ୍ଡା। ଗୌରା, ଆଉ ଗୌରାଟା ଆସିବ ଯେମିତି ହେଲେ। ଆଉ ଓହୋ, ଖାଇ ପିଇକି ଅନେଇଲୁ ଗୌରା। ହଁ, ଓହୋ ବାପରେ, ନୂଆ ବର୍ଷରେ କି ଗହଳି! ତଳେ ତ ସୋରିଷ ପକାଇବାକୁ ରାସ୍ତା ନାହିଁ, ଓ ଉପରେ ଭାଇ ସାହେବ ଦିମାଗ ଗୋଲ ହେଇଯାଉଛି। ଭ୍ୟୁ ଦେଖ ବେ ଗୌରା, ଅବସ୍ଥା ବାର ଯାଇଛି। ଓ ଖାଲି କୁରକୁରି ଧରିକି ହଲ ହଲ ହଉଛୁ ଆଉ। ଓହୋ, ଏ ଗୁମ୍ଫା, ଏଇ ଗୁମ୍ଫା ଆମେ ଦେଖିବାକୁ ଆସିଛୁ, ମାନେ ବରୁଣେଇ। ଏଇ ଗୁମ୍ଫା ସେ ଭିତରେ କ'ଣ ଅଛି ଭାଇ ଭଗବାନ ଜାଣନ୍ତି। ବାଘ ଗୁମ୍ଫା ତ କହୁଛନ୍ତି କି XYZ ଭାଇ, ଯାହା ହଉ ଏତେ ବଡ଼ ଗୁଡ଼ାଏ ବାଟ ପଳେଇ ଆସିଲେଣି। ମୁଣ୍ଡ ବର୍ତ୍ତମାନ ଖରାପ। କିଛି ଏମିତି ନଜାରା ଅଛି ଏଠି ସୀତାକୁଣ୍ଡ। କିଛି ଖାସ୍ ନାହିଁ, ଖାଲି ନାଁକୁ କିଛି ପୌରାଣିକର ତଥ୍ୟ ହିସାବରେ ଏଠିକି ଆମେ ଆସିଛୁ। କିନ୍ତୁ ଭିତରୁ ଗୁମ୍ଫା କିନ୍ତୁ ବହୁତ ଭିତରକୁ ଅଛି, ଆପଣ ଦେଖିପାରୁଥିବେ। ମୁଁ ତ ଦେଖୁଛି, କିନ୍ତୁ କ୍ୟାମେରା ଜଷ୍ଟିଫାଇ ହେଉଛି ନା ନାହିଁ ମୁଁ ଜାଣିନି। ବହୁତ ଇଆଡ଼େ ଭିତରୁ ଭିତରୁ ଗୁମ୍ଫା ଅଛି, କିନ୍ତୁ ଆମେ ସେ ରିସ୍କ ନେଇକି ସେ ଭିତରକୁ ଯାଇପାରୁନୁ। ତାପରେ ଏ ଛୋଟ ବି ନ୍ୟାରୋ ପୁରା ଦେଖାଯାଉଛି, ଭିତର ଯାଇ ହେବନି। ମୋ ଭଳିଆ ମୋଟା ଶରୀର ତ ସେ ଭିତରେ ପଶି ପାରିବନି। ଏମିତିଆ କିଛି ଦୃଶ୍ୟ ଅଛି। ଆଉ ଗୋଟେ ସେପଟେ ଗୋଟେ ଅଲଗା ଗୁମ୍ଫା ଅଛି, କିନ୍ତୁ ସେଠିକି ଆମେ ଆଉ ଯାଇପାରୁନି, କାହିଁକିନା ବାଟ ପୁରା ଖରାପ। ଏଇଠୁ ହିଁ ଆମେ ଏଣ୍ଡ କରୁଛୁ। ବାକି ଯିବୁ ଆମେ ଟ୍ରାଏ କରିବୁ ଯିବାକୁ ଟାୱାରକୁ, ଟାୱାରଠୁ ଭ୍ୟୁ ପଏଣ୍ଟଟା ଦେଖିବା। I think evening ପାଖାପାଖି ହେଇଯାଇଥିବ, ଦେଖିବା କ'ଣ କରୁଛେ। ଏଇ ଏଇ ଏଇ, ଆରେ କ'ଣ ସ୍ପାଇଡର ମ୍ୟାନ୍ ଭଳିଆ ଚାଲି ଯାଉଛୁ? ପତଳା ଅଛି ବୋଲି ଫାଇଦା ନେଇଯାଉଛୁ। ଆରେ ବାବା, ଏ ଏ ଏ ଭାଇରେ, ମୁଁ ଯିବି କେମିତି? ସିଏ ପଳେଇଲାଣି, ମୁଁ ଯିବି କେମିତି? ଓହୋ, ଚଢ଼ି ଚଢ଼ି ଯାଉଛି। ମାଙ୍କଡ଼ ଭଳିଆ ଡେଇଁ ପଳଉଛି ସ୍ପାଇଡର ଭଳିଆ। ଯିବି କେମିତି ମୁଁ? ସେ ଛୋଟ ଗୁମ୍ଫାଟା, କିଛି ସେଠି ମାନେ ଖାସ୍ ନୁହଁ। କାହିଁକି?
ଲାଗିଛି।
ଯିବି କେମିତି ଭାଇ? ତୁ ଶଳା ସରୁଆଟା ପଳଉଛୁ, ମୁଁ କ'ଣ କରିବି? ବହୁତ ସଂଘର୍ଷ କରିକି ଆଇଛି।
Blogger life is not easy. ଉପରକୁ ଟାୱାରକୁ ଯିବା ବାଟ କି କେତେ ବାଟ ଭଲ ଅଛି କି ଖରାପ ଅଛି, ସେଇଟା ଜଣାପଡ଼ୁନି। ବାଟ ଉପରକୁ ଗଲେ ଜଣାପଡ଼ିବ, କିନ୍ତୁ ଫୁଲ୍ ରିସ୍କି, ଆସିବ ଓନ୍ ରିସ୍କରେ। ବହୁତ ଖତରନାକ ବାଟ ଆଉ ରୋଡ଼ ତ ଯେଉଁ ଭଳିଆ ଦେଖୁଛ। ପ୍ଲିଜ୍ ଭଲ ଟ୍ରାକିଂ ସୁଜ୍ ପିନ୍ଧିକି ଆସିବ। ଭାଇ ସାହେବ, ସିଏ ସରୁଆ ପିଲାଟା ବୋଲି ଆରାମସେ କଣ୍ଟ୍ରୋଲ କରିଦେଉଛି, ଚାଲିଛି, କିନ୍ତୁ ମୋ ୱେଟ୍କୁ ଏ ଟ୍ରାକିଂ ଜମା ନୁହେଁ। ଆଉ ଏମିତି ଡିଭାଇଡ଼ର ଆସୁଛି, ଏପଟେ ଗୋଟେ ବାଟ, ସେପଟେ ଗୋଟେ ବାଟ। ଯିବା କୁଆଡ଼େ? ମେ ବି ସିଧା ଚାଲ ଚାଲ, କେଉଁଠି ନା କେଉଁଠି ତ ଗୋଟେ ପାଇବା। ଚାଲ ଉପରକୁ। ଉଫ୍। ମୁଁ ଆଉ ଥରେ କହିଦେଉଛି, ବରୁଣେଇର ଆମେ ଟାୱାରକୁ ଯିବାକୁ ଚେଷ୍ଟା କରୁଛୁ ଦୁଇ ଜଣ, ଆଉ କେହି ନାହାନ୍ତି ଏପଟେ। ଦେଖିପାରୁଥିବେ ସେପଟେ। ଉଫ୍। ଚାଲ। ଓହୋ। ହଁ, କ'ଣ ହେଇଛି? କାଇଁ ବାରହା ଆସୁଛନ୍ତି, ଦେଖି ଚାହିଁ ଆସିବ। ଏଇଠୁ ସ୍ପଷ୍ଟ ହେଇଗଲା, ହଗିଛି ଏଠି ବାରହା। ଗୌରା, ଏତେ କ'ଣ ହାଲିଆ ଲାଗୁନି? ହଁ, ଲାଗୁନି? ହଁ, ପୁରା ହାଲିଆ, ମୁଣ୍ଡ ଖରାପ ହେଇଗଲା। ଆଉ କେତେ ବାଟ? ଯେତେ ଉପରକୁ ଉପରକୁ ଯାଉଛି, ରୋଡ଼ ପୁରା ନ୍ୟାରୋ ହେଇ ହେଇ ଯାଉଛି ଆଉ ଭାରି କମ୍ପ୍ଲିକେଟେଡ଼ ହେଇଯାଉଛି ଆମ ପାଇଁ ସର୍ଭାଇଭ୍ କରିବାକୁ। ଆଉ ଉପରକୁ ଯିବାକୁ ଅକ୍ସିଜେନ୍ ଲେଭେଲ୍ ବି I no ଠିକ୍ଠାକ୍ ଅଛି, କିନ୍ତୁ ଯାହା ହେଲେ ବି ଆମ ପାଇଁ କମ୍ ଅଛି, କାହିଁକିନା ଯେଉଁ ଭଳିଆ ଆମେ ଉପରକୁ ଚଢ଼ିଗଲୁଣି ଆଉ ଯେତିକି ବାଟ ଚଢ଼ିଗଲୁଣି। ଏ ଭାଇ, କେମିତି ଯିବା ଏଠି? ଓ କତେରି, ଭାରି ରିସ୍କ। ଗୋଡ଼ ସମ୍ଭାଳ, ବାଟ ସାରା କଣ୍ଟା। ଓ ଆଉ ଯିବା, ମୁଣ୍ଡ ଖରାପ ହେଇଯାଉଛି। ଓ। ଗୋରା। ମୁଣ୍ଡ ଖରାପ। ରଖ। ତ ଭାଇ ସାହେବ, ଆମେ ସେପଟୁ ତ ସୀତାକୁଣ୍ଡ ଆଉ ଗୁମ୍ଫା ଦେଖିବାକୁ ଯାଇଥିଲୁ, କିନ୍ତୁ ସେତେ ଖାସ୍ ନାହିଁ, କିନ୍ତୁ କ୍ରାଉଡ଼ ଅଛି। କ୍ରାଉଡ଼ କାହିଁକି ଅଛି ନା କାହିଁକି ନା ନ୍ୟୁ ଇୟର୍। ଆଉ ହଁ, ଗୋଟେ କଥା ଭୁଲି ଯାଇଥିଲି, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୋ ତରଫରୁ। ଆଉ ସମସ୍ତେ ଭଲରେ ରୁହ। କିନ୍ତୁ ଏବେ ମୋ ହାଲତ ପୁରା ଖରାପ, ମୋର ଆଉ ଗୌରାର। ପଛପଟେ କ୍ୟାମେରା ପଛପଟେ ଭାଇ, ସିଏ ବହୁତ ଷ୍ଟ୍ରଗଲ୍ କରୁଛି। ଏଠୁ ଉପରକୁ ଅଛି ଟାୱାର, ଟାୱାରକୁ ଯିବା। କ'ଣ କହୁଛୁ ଗୌରା, ଯିବା ନା ଯିବାନି?
ଚଲୋ।
ଏ ଭାଇ, ଚାଲ, କିନ୍ତୁ ନିଜ ରିସ୍କରେ ଆସିବ। ତ ଭାଇମାନେ, 2 ଘଣ୍ଟା 2.5 ଘଣ୍ଟାର ଷ୍ଟ୍ରଗଲ୍ ପରେ କିଛି ଏଇ ଟାଇପ୍ର ନଜାରା ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ବହୁତ କଷ୍ଟ କରି, ବହୁତ ମାନେ କେଉଁ ଭଳିଆ ଜଙ୍ଗଲ, ସେ ଜଙ୍ଗଲରେ ପାର କରି, ଖାଲି ମୁଁ ନୁହେଁ, ଗୌରବ ବି ଅଛି, ଦୁଇ ଜଣ ବହୁତ କଷ୍ଟ କରି, ମାନେ ଏ ଜାଗାରେ କେହି ନାହାନ୍ତି, ପୁରା ବରୁଣେଇର ଟପ୍କୁ ଆସିଛୁ ଆମେ। ଆଉ ହଁ, ଟାୱାର ଖୋଜିବାରେ ମେ ବି ଅନସକ୍ସେସଫୁଲ୍ ହେଇଗଲୁ, କାହିଁକିନା ଆମେ ଟାୱାର ଏପର୍ଯ୍ୟନ୍ତ ପାଉନୁ। ବହୁତ ଜଙ୍ଗଲ ଅଛି, ମାନେ ଇରିଟେଟ୍ ହେଇଗଲୁଣି ଆଉ ବଡ଼ି ପୁରା ଗରମରେ ଆଉ ଅବସ୍ଥା ନାହିଁ, ଝାଳ ଫାଳ ଚାରିଆଡ଼େ ହେଇଗଲାଣି।
କିନ୍ତୁ ଏଇ ଯେଉଁ ଜାଗା, ଏଇ ଯେଉଁ ଭ୍ୟୁ ପଏଣ୍ଟ ଆପଣମାନଙ୍କୁ, ଓ ଭାଇ, ବହୁତ କେୟାରଫୁଲି ରହିକି ଫଟୋ ଭିଡ଼ିଓ ଉଠେଇବାର ଅଛି। ଆପଣମାନଙ୍କୁ ଏଇଭଳିଆ ଜାଗା ଆଉ କେଉଁଠି ବି ମିଳିବନି ବରୁଣେଇରେ। ଖାସ କରି ଆମେ ପୁରା ଟପ୍କୁ ଆମେ ଆସିଯାଇଛୁ ଆଉ ଏଇଭଳିଆ ଦୃଶ୍ୟ ଆପଣମାନଙ୍କ ପାଖରେ ଏନ୍ଜୟ କର।